ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ଓ ଛାତ୍ରୀ A1 ଉତୀର୍ଣ୍ଣ କରିଛନ୍ତି। ଅବିନାଶ ପଣ୍ଡା, ସାହିଲ ପ୍ରତୀକ ଦଳାଇ, ସ୍ମୃତି ପାଣିଗ୍ରାହୀ, ସୁହା ଶୁଭଙ୍କର ସାହୁ, ଶୁଭଙ୍କର ଖୁଣ୍ଟିଆ, ରାଜନନ୍ଦିନୀ ପଲାଉ ଦୀର୍ଘ ବର୍ଷ ଧରି କ୍ରମାଗତ ଭାବରେ ଛାତ୍ର ଓ ଛାତ୍ରୀ ରେଜଲ୍ଟ ଭଲ କରି ଆସିଛନ୍ତି। ଏହାର ଶ୍ରେୟ ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାଙ୍କ ବିଶେଷ ଅବଦାନ ସହ ପାଠପଢ଼ା ସହ କୋଉଭଳି ଜୀବନରେ ନିଜକୁ ସମାଜର ଏକ ମୁଖ୍ୟ ସ୍ରୋତରେ ରହି ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ ତାହା ଶିକ୍ଷା ପାଇଛୁ ବୋଲି ଛାତ୍ର ଓ ଛାତ୍ରୀ ମତାମତ ପ୍ରକାଶ କରିଛନ୍ତି। ଜୟପୁର ସହର ଏକ ସର୍ବଦା ଶିଶୁ ମନ୍ଦିର ଏକ ଉଦାହରଣ ସୃଷ୍ଟି କରିସାରିଛି। କେବଳ ଶିକ୍ଷା ସହ ଅନେକ କ୍ଷେତ୍ରରେ ନିଜକୁ କେମିତି ଗଢ଼ି ତୋଳିବେ ସେ ବିଷୟରେ ବି ସଦାସର୍ବଦା ଚେଷ୍ଟିତ ବୋଲି ଉକ୍ତ ବିଦ୍ୟା ମନ୍ଦିର ଗୁରୁଜୀ ଓ ଗୁରୁମାଙ୍କ ମତ ପ୍ରକାଶ କରିଛନ୍ତି। କାରଣ ବିଦ୍ୟା ମନ୍ଦିର ସଦାବେଳେ ଏକ ଉଦାହରଣ ସୃଷ୍ଟି କରିଆସିଛି, ଯାହାକି ଅନ୍ୟ ଛାତ୍ର ଓ ଛାତ୍ରୀ ବିଶେଷ ପ୍ରଭାବିତ ହେଉଛନ୍ତି। ଏହାଛଡ଼ା ଅଭିଭାବକ ମହଲରେ ସଦାବେଳେ ଶିଶୁ ମନ୍ଦିର ହିଁ ଏକ ପାଠଶାଳା, ଯାହାକି ଆମର ପିଲାଙ୍କ ଭବିଷ୍ୟତରେ ଏକ ଉଜ୍ଜଳ ରାସ୍ତା ଦେଖାଇବାରେ ଏଠାକାର ପରିବେଶ ଅନୁକୂଳ ବୋଲି କହିଛନ୍ତି। ଅନେକ କ୍ଷେତ୍ରରେ ପୂର୍ବରୁ ବି ଶିଶୁ ମନ୍ଦିର ଉଦାହରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।